ତ ଫାଇନାଲି ଲୋକ ଯାକ ଅପେକ୍ଷା କରିଥିଲେ, ଗୁଡ୍ଡୁ ଗ୍ୟାଙ୍ଗଷ୍ଟର ଫିଲ୍ମର ଟିଜର ଆସିଯାଇଛି। ବହୁତ ଲୋକ ପଚାରୁଥିଲେ, ଭାଇ, କେବେ କ'ଣ ଆସିବ ଟିଜର ଫିଜର କ'ଣ ତାର ଆସିଯାଇଛି। ଆଜିର ଭିଡ଼ିଓ ମୁଁ କହିବି ସେଟା ପର୍ସନାଲି କେମିତି ଲାଗିଲା ଟିଜରଟା ଦେଖିକି। ଟିଜର ଦେଖିକି ବହୁତ ଟିକେ ଖୁସି ଲାଗିଲା। ଟିଜରଟା ଦେଖିକି ଓଭରାଲି କେମିତି ଲାଗିଲା ଆଜିର ଭିଡ଼ିଓ ମୁଁ କହିବି। ତା ପୂର୍ବରୁ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ, କାରଣ ଗରିବ ଲୋକଟା କହୁଛି, ସବସ୍କ୍ରାଇବ୍ ଟିକେ କରିଦିଅ ଚ୍ୟାନେଲକୁ ସବସ୍କ୍ରାଇବ୍।
ये कोई तरीका है भीख मांगने का?
କରିଦିଅନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟିକୁ। ଫାର୍ଷ୍ଟ କଥା, ଟିଜରଟା କେମିତି କ'ଣ ହେଇଛି? ଟିଜରଟା ମୋତେ ପର୍ସନାଲି ଇମ୍ପ୍ରେସିଭ୍ ଲାଗିଲା, କାରଣ ତାର ବିଜିଏମ୍ ଯେଉଁ ଅଛି, ବିଜିଏମ୍ ଯେଉଁ ଅସର ନିଜମ ସାର୍ ବିଜିଏମ୍ ଯେଉଁ ଦେଇଛନ୍ତି, ସେ ବିଜିଏମ୍ଟା ବହୁତ ଭଲ ଅଛି। କାରଣ ବିଜିଏମ୍ ଏଇଠି ଭଲଟେ ହୁଏନି, କିନ୍ତୁ ଏ ଯେଉଁ ବିଜିଏମ୍ଟା ଅଛି, ତା ଥିମ୍ସ ବିଜିଏମ୍ ନଥିଲା, ସେ ବିଜିଏମ୍ଟା ବହୁତ ଭଲ ଥିଲା। ଏଥିରେ ବିଜିଏମ୍ ୟୁଜ୍ କରି ସେ ବିଜିଏମ୍ ଯାଇକି ବହୁତ ଭଲ ଅଛି। ସେ ଡିଜାଇନିଂ ବହୁତ ଭଲ ସେମାନେ କରୁଛନ୍ତି। ଆଉ କିଛି ଆକ୍ସନ୍ ସିନ୍ ମିସିଂ ଆମକୁ ଲାଗିପାରେ, କିନ୍ତୁ ଆଉ ସବୁ ଓଭରାଲି ଭଲ ଅଛି। ଆଉ ସିଦ୍ଧାନ୍ତ ଯେଉଁ ଏଣ୍ଟ୍ରି ଅଛି କି ମୋତେ ମୋ ନାଁ ହେଲା ଗଙ୍ଗାଧର, କିନ୍ତୁ ଲୋକେ ମୋତେ ଡାକନ୍ତି ଗ୍ୟାଙ୍ଗଷ୍ଟର, ଯେଉଁ ଏଣ୍ଟ୍ରି ମାନଟି ବହୁତ ଭଲ ଅଛି। ଆଉ ସନି ଲିଓନଙ୍କ ଆପଣ ଦୁଇଟା ଲୁକ୍ ଦେଖିବା ପାଇବେ, ଗୋଟେ ପ୍ରୋସ୍ଥେଟିକ୍ ଲଗେଇକି ଆଉ ଗୋଟେ ଲୁକ୍ଟେ, ମୋଟା ଲୁକ୍ଟା, ଆଉ ଗୋଟେ ପତଳା ଲୁକ୍। ଆଉ ସେଇ ଲୁକ୍ଟା ସେ କେମିତି ୟୁଜ୍ କରୁଛନ୍ତି, ମୁଭିଟା କେମିତି କ'ଣ ହେବ, ସେଟା ମୁଭି ଆସିଲେ ଜଣାପଡ଼ିବ। ଓଭରାଲି କହିବାକୁ ଗଲେ ଟିଜର ହିସାବରେ ମୋତେ ପର୍ସନାଲି ବହୁତ ଭଲ ଲାଗିଲା। ଆପଣ ଟିଜରଟା କେମିତି ଲାଗିଲା, ଆପଣ କମେଣ୍ଟରେ ଲେଖିପାରିବେ। ଆଉ ଟିକେ ଟ୍ରେଲର ପାଇଁ ମୁଁ ବହୁତ ଅପେକ୍ଷା କରିକି ଅଛି। ଫିଲ୍ମ ପାଇଁ ରଜ ରିଲିଜ୍ ହେବ, ତା ପାଇଁ ମୁଁ ବହୁତ ଅପେକ୍ଷା କରିକି ଅଛି। ଆପଣ ଫିଲ୍ମ ପାଇଁ ଅପେକ୍ଷା କରୁଛନ୍ତି ନା, କମେଣ୍ଟରେ ଲେଖନ୍ତୁ। ଆଉ କେଉଁ ମୁଭି ଦେଖିବାକୁ ଯିବେ ଏଥର ରଜରେ, କମେଣ୍ଟ କରିବାକୁ ଭୁଲିବେନି। ମୁଁ ନେଇ ଆସିବି ଆଉ ଗୋଟେ ଭଲ ଭିଡ଼ିଓ। ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଇନଷ୍ଟାଗ୍ରାମ ଫଲୋ କରିବାର ଅଛି ଅଧିକ କନେକ୍ଟ ହେବା ପାଇଁ, ଇନଷ୍ଟାଗ୍ରାମ ଆଇଡ଼ି ଏଇଠି ଅଛି, ଆପଣ ଯାଇ ମୋତେ ଫଲୋ କରିପାରିବେ। ମୁଁ ଆପଣ ନେଇ ଆସିବି ଗୋଟେ ଭଲ ଭିଡ଼ିଓ। ଆପଣ ପୂର୍ବ ଭିଡ଼ିଓ ଦେଖିବାର ଅଛି, ଏପଟେ ଭିଡ଼ିଓଟା କ୍ଲିକ୍ କରନ୍ତୁ, ପୂର୍ବ ଭିଡ଼ିଓଟା ଯାଇକି ଏନ୍ଜୟ କରନ୍ତୁ। Sir, bye bye, thanks for watching.